ଚାରି ମାପଦଣ୍ଡକୁ ଦୃଷ୍ଟିରେ ରଖି ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି ବିଜେଡି। ଏଥିରେ ରାଜ୍ୟର ସବୁ ଅଞ୍ଚଳର ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖାଯାଇଛି। ପଶ୍ଚିମ, ଦକ୍ଷିଣ, ଉତ୍ତର ଏବଂ ଉପକୂଳକୁ ନଜର ରଖି ଚୟନ କରାଯାଇଛି। ସେଭଳି ମହିଳା, ସଂଖ୍ୟାଲଘୁ, ଓବିସିଙ୍କୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ।
ନବୀନଙ୍କ ରାଜ୍ୟସଭା ଫର୍ମୁଲା କ'ଣ? କେଉଁ ମାପକାଠିରେ କିଏ ହେଲା ପାସ୍? ପ୍ରାର୍ଥୀତ୍ୱ ପଛର କ'ଣ ବଡ଼ କାରଣ? ଏହାକୁ ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା। ପ୍ରାର୍ଥୀ ଚୟନରେ ପଶ୍ଚିମ, ଦକ୍ଷିଣ, ଉପକୂଳ ଓ ଉତ୍ତର ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ଓ ସଂଖ୍ୟାଲଘୁ ବର୍ଗକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ସୁଭାଷ ସିଂ କଟକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଉପକୂଳ ଓଡ଼ିଶାରୁ ବଛାଯାଇଛି। ନିର୍ମାଣ ଶ୍ରମିକ ପାଇଁ ସେ ଅଧିକ ସମୟ ଦେଇଥିବାରୁ ତାଙ୍କୁ ମିଳିଛି ଏହି ପୁରସ୍କାର। ମୁନ୍ନା ଖାଁ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଦକ୍ଷିଣ ଓଡ଼ିଶାରୁ ବଛାଯାଇଛି। ସିଏକୁ ନେଇ ତାତି ଲାଗି ରହିଥିବା ବେଳେ ଏନ୍ଆର୍ପିକୁ ନେଇ ମୁସଲିମ ସମ୍ପ୍ରଦାୟ ଆଶା ଆଶଙ୍କାରେ ରହିଛନ୍ତି। ସିଏ ବିଲ୍କୁ ବିଜେଡି ସମର୍ଥନ କରିଛି। ଏହି ଦୃଷ୍ଟିକୋଣରୁ ମାଇନରିଟି କମ୍ୟୁନିଟିଙ୍କ ପ୍ରତିନିଧିତ୍ୱ କରୁଥିବା ମୁନାଙ୍କୁ ରାଜ୍ୟସଭା ପଠାଇବାକୁ ସୁପ୍ରିମୋ ସ୍ଥିର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମମତା ମହନ୍ତ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଉତ୍ତର ଓଡ଼ିଶାରୁ ଚୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ସଂଗଠନ ଦୁର୍ବଳ ରହିଛି। ଓବିସି ବର୍ଗର ମହିଳା ହୋଇଥିବାରୁ ଦଳର ସଭାପତି ତାଙ୍କୁ ଚୟନ କରିଛନ୍ତି। ସୁଜିତ କୁମାର କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ପଶ୍ଚିମ ଓଡ଼ିଶା ପାଇଁ ଚୟନ କରାଯାଇଛି। ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଦଳ ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି। କ୍ରୀଡ଼ା ଓ ଦଳର ସଂଗଠନକୁ ଅବିଭକ୍ତ କଳାହାଣ୍ଡିରେ ବୃଦ୍ଧି କରିବାରେ ତାଙ୍କର ବଡ଼ ସହଯୋଗ ରହିଛି। Bureau report, Kalinga TV.